ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଆଖୁସିଙ୍ଗି ପଞ୍ଚାୟତରେ ସୋଲାର ଲାଇଟ୍ କିଣାରେ ବ୍ୟାପକ ଦୁର୍ନୀତି। ଏଭଳି ଅଭିଯୋଗ କରିଛନ୍ତି ଖୋଦ୍ ନାୟବ ସରପଞ୍ଚ ଏବଂ ୱାର୍ଡ ସଭ୍ୟମାନେ। ତେଣେ ବିଡିଓ କହିଛନ୍ତି, ଅଭିଯୋଗର ତଦନ୍ତ ଚାଲିଛି, ରିପୋର୍ଟ ମିଳିବା ପରେ ଜିଲ୍ଲା ପ୍ରଶାସନ ପାଖକୁ ପଠାଇ ଦିଆଯିବ। ଗୁଣପୁରରୁ ଦେଖନ୍ତୁ ଏ ରିପୋର୍ଟ।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଆଖୁସିଙ୍ଗି ପଞ୍ଚାୟତରେ ସୋଲାର ଲାଇଟ୍ କିଣାରେ ବ୍ୟାପକ ଦୁର୍ନୀତି। ସାଧାରଣ ବଣ୍ଟନ ଅନୁଦାନ ଟଙ୍କାରେ ସୋଲାର ଲାଇଟ୍ କିଣି ଛନ୍ଦି ହୋଇପଡ଼ିଛନ୍ତି ପିଇଓ ଏବଂ ସରପଞ୍ଚ। ମିଥ୍ୟା କାଗଜପତ୍ର ପ୍ରସ୍ତୁତ କରାଯାଇ ଲାଇଟ୍ ଲାଗିଛି। ନିଜକୁ ସୁହାଇଲା ପରି ଏକ ବ୍ୟବସାୟିକ ସଂସ୍ଥାରୁ ନକଲି କୋଟେସନ ଆଣି ବଜାର ଦରରୁ ଅଧିକ ଟଙ୍କାରେ ମୋଟ 11,90,000 ଟଙ୍କାର ସୋଲାର ଲାଇଟ୍ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ଅଭିଯୋଗ ହୋଇଛି।
ବିନା ଟେଣ୍ଡରରେ ଏକ ନିର୍ଦ୍ଦିଷ୍ଟ ବ୍ୟବସାୟିକ ସଂସ୍ଥାକୁ ଅନୁକମ୍ପା ଦେଖେଇକି ଟେଣ୍ଡର ଦିଆଗଲା ଭଳି ଦେଖାଗଲା ଏବଂ ଆମେ ବଜାର ଦରରେ ବୁଝିଲୁ, ପ୍ରତ୍ୟେକ ଲାଇଟର ମୂଲ୍ୟ 25,000ରୁ 27,000 ରହୁଛି, କିନ୍ତୁ କାଗଜପତ୍ରରେ 35,000 ବୋଲି ଦର୍ଶାଯାଇଛି। ଯେଉଁଥିରେ ଆମେ ସମସ୍ତେ କ୍ଷୁବ୍ଧ ହୋଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ଆମ ପଦ୍ମପୁର ବ୍ଲକର ଡେଭଲପମେଣ୍ଟ ଅଫିସର ବା ବିଡିଓ କୁ ଅଭିଯୋଗ କରିଥିଲୁ।
ପଞ୍ଚାୟତରେ 11,90,000 ଟଙ୍କା ଗୋଟେ ବଡ଼ ଆମାଉଣ୍ଟର ଖର୍ଚ୍ଚ ହେଇଛି। ଆଉ ସେଇ ଖର୍ଚ୍ଚଟା ହେଇଛି ଆମର ସାଧାରଣ ବଣ୍ଟନ ବା PDS ପଇସାରେ ଖର୍ଚ୍ଚ କରାହେଇଛି। ସେଇ ପଇସା ତ ସେଇ ଟଙ୍କାଟା କେବଳ ଜରୁରୀ କାଳୀନ ପରିସ୍ଥିତିରେ ଖର୍ଚ୍ଚ କରିବା କଥା, କିନ୍ତୁ ସେମାନେ ଲାଇଟ୍ ଲଗେଇ ଦେଇଛନ୍ତି। ଆମର ଦୁଃଖ ହେଉଛି କ'ଣ କି ଆମର କୌଣସି ସରପଞ୍ଚ ବା ୱାର୍ଡ ମେମ୍ବର ମାନଙ୍କୁ ଏଇ ବିଷୟରେ ଜଣାଇ ନଥିଲେ। ନ ଜଣେଇକି ସେମାନେ ଫେକ୍ କାଗଜପତ୍ର, ଫେକ୍ କୋଟେସନ ଦେଇକି ଏଇ ପଇସା ଖର୍ଚ୍ଚ କରିଛନ୍ତି।
ପଞ୍ଚାୟତରେ ମନମୁଖୀ କାରବାର ବହୁତ ଚାଲିଛି ଏବଂ ଘୋଟାଲା ଚାଲିଛି। PDS system ଯେଉଁ ଅଛି, ଯେଉଁ ପଇସା ସେଇଟା PDS, public distribution system, ସେ ପଇସା ସେଇଟା ଅତି ଏମର୍ଜେନ୍ସିରେ ଖର୍ଚ୍ଚ ହେବା କଥା, ବାତ୍ୟା, ବନ୍ୟା, ପୋଡ଼ି, ମରୁଡ଼ି ଏଇ କ୍ଷେତ୍ରରେ। ସେଇଟା ଆଣିକି ଆଗେ ହରିଲୁଟ୍ କରି ଖାଇବା ପାଇଁ ଷ୍ଟ୍ରିଟ୍ ଲାଇଟ୍ ଲଗେଇଛନ୍ତି, ଯେଉଁଟା ଗୋଟେ ଅନାମଧେୟ କେଉଁ ବ୍ୟକ୍ତି ଗୋଟେ ଆଣିକି ଦେଇଛି। ସେଇଟା 30-35 ହଜାର କ'ଣ ବିଲ୍ କରିଛନ୍ତି। ତାର ଅତି ବେଶୀରେ ତା ଦାମ 10-12 ହଜାର ହେବ।
ଜରୁରୀକାଳୀନ ପରିସ୍ଥିତିରେ ସାଧାରଣ ଲୋକଙ୍କ ପାଇଁ ସାଧାରଣ ବଣ୍ଟନ ଅନୁଦାନ ଖର୍ଚ୍ଚ ହେବା କଥା। ସେହି ଟଙ୍କାର ଅପବ୍ୟବହାରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ୱାର୍ଡ ସଭ୍ୟମାନେ। ସେମାନେ ଏହି ଦୁର୍ନୀତିର ନିରପେକ୍ଷ ତଦନ୍ତ ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପିଇଓ ଏବଂ ସରପଞ୍ଚ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ବିଡିଓ ଅଭିଯୋଗକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ତଦନ୍ତ ଚାଲିଛି, ରିପୋର୍ଟ ମିଳିଲେ ଜିଲ୍ଲା ପ୍ରଶାସନକୁ ଦିଆଯିବ।
ଆଖୁସିଂ ପଞ୍ଚାୟତରେ ୱାର୍ଡ଼ ମେମ୍ବର ଗୁଡ଼ାକ ମୋତେ ଲିଖିତ ଆକାରରେ ଦେଇଥିଲେ। ତାର ପରେ ମୁଁ ଜିପିଡିଓ, ଆମର ଜିପିଡିଓଙ୍କୁ ଇଣ୍ଟରେଷ୍ଟ କରିଥିଲି। ସିଏ ତାଙ୍କର ଏନକ୍ୱାରି ରିପୋର୍ଟଟା ଦେଇଛନ୍ତି। ନେକ୍ସଟ ଆମର ଏମ୍ଆଇଙ୍କୁ ମଧ୍ୟ ମୁଁ ଇଣ୍ଟରେଷ୍ଟ କରୁଛି ଏନକ୍ୱାରି କରିବା ପାଇଁ ବୋଲିକି। ଏମ୍ଆଇଙ୍କର ଏନକ୍ୱାରି ରିପୋର୍ଟଟା ହସ୍ତଗତ ହେଇନି। ମିନୱାଇଲ୍ ମୁଁ ମଧ୍ୟ ସେ ଯେଉଁ ତିନିଟା କୋଟେସନର ଫାଇଲ୍ କରିଥିଲେ, ସେମାନଙ୍କୁ ମୁଁ ଡକେଇଛି ତାଙ୍କର ଡିପୋଜିସନ୍ ନେବା ପାଇଁ ବୋଲିକି। ସବୁ ଏଣ୍ଟାୟାର ଇଏ ଏନକ୍ୱାରି ପ୍ରୋସେସଟା ଚାଲିଛି। ଏନକ୍ୱାରି ସରିଲା ପରେ ମୁଁ ସେଇଟା ମୋର ହାୟର ଅଥରିଟିକି ସେ ରିପୋର୍ଟଟା ପଠେଇଦେବି ଫର୍ ନେସେସରି ଆକ୍ସନ୍।
ନିଶ୍ଚିତ ଭାବରେ ଏହି ଘଟଣାକୁ କେଉଁଠି ନା କେଉଁଠି ଦବାଇବାକୁ ଚେଷ୍ଟା କରାଯାଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ବର୍ତ୍ତମାନ ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।